ମିଟୁ ରାଗରେ ଅଛୁ କି?
ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇକି ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ ବ୍ଲଗ୍, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବାସ୍ ମୁଁ ଉଠିକି ତ 6ଟା ବେଳୁ, 6ଟା 7ଟା ବେଳୁ ଉଠିଲିଣି। ଉଠିକି ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଗାଧେଇକି ଆସିକି ଏବେ ଖାଇ ନାହିଁ। ଖାଇକି ଏବେ ଜଷ୍ଟ ଚା କଫି ପିଉଛି। କଫି ପିଇ ସାରିଲା ପରେ ଯାଇକି ଦେଖିବା କ'ଣ ଖାଇବା। ଓକେ, ତ ଫାଷ୍ଟ ଟାଇମ୍ ଆପଣଙ୍କୁ କହିଦେଉଛି। କଫି କପ୍ଟା ଗରମ ଅଛି ତ ସେଥିପାଇଁ ହାତ ଲାଗିଗଲା। 10ଟା 16 ହେଲା, ରାଇଟ୍ ଟାଇମ୍ ହେଲା 10ଟା 16। ତ ବାସ୍ ପୂର୍ବ ବ୍ଲଗ୍ରେ ଆପଣ ଦେଖିଥିବେ ମୋର ମୋବାଇଲ ଭାଙ୍ଗି ଯାଇଛି। ତ ଏତେ ଦିନ ବି ସଜ କରିନାହିଁ, ତଥାପି ମୋବାଇଲ PDF ଫାଟିଲେ ଟିକେ ପ୍ରୋବ୍ଲେମ୍, ତଥାପି ପ୍ରୋବ୍ଲେମ୍ ହେଉଛି, ତଥାପି ଏମିତି କିଛି କିଛି ପ୍ରୋବ୍ଲେମ୍ ହେଉଛି। ତ ଦେଖିକି ଜଲ୍ଦି ଜଲ୍ଦି ହିଁ ମୁଁ PDF ସଜ କରି ଭଲ କରିବି। ଏଣ୍ଡ ବାସ୍ ଏବେ ତ ମା କାମ କରୁଛନ୍ତି ବାଡ଼ିରେ, ବାଡ଼ିରେ କିଛି ମଞ୍ଜି କିମ୍ବା ଗଛ ଲଗାଉଛନ୍ତି। ଏବେ ମୁଁ ତ ବାସ୍ ଗାଧେଇ ଗୁଧେଇକି ଆସିଲି। ଏବେ କଫି ପିଇବି, ତାପରେ ବସିକି କିଛି ସମୟ କିଛି ବ୍ଲଗ୍ ଦେଖିବି, ୟୁଟ୍ୟୁବରେ କିଛି ଦେଖିବି। ଅଧିକାଂଶ ଟାଇମ୍ ୟୁଟ୍ୟୁବରେ ମୋର ହିଁ କଟେ। ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଏଡ଼ିଟିଂରେ ହିଁ ମୋର ଅଧିକ ଟାଇମ୍ କଟେ। ଗେମ୍ ଏତେ ସମୟ ଖେଳେ ହିଁ ନାହିଁ। ଆଗରୁ ଖେଳୁଥିଲି, ଏବେ ଗେମ୍ ବନ୍ଦ କରିଛି। କିଛି ଗେମ୍ ହିଁ ଟୋଟାଲ୍ ଡିଲିଟ୍ କରିଦେଇଛି ମୋବାଇଲରୁ। ଏବେ ଗେମ୍ ଏତେ ଖେଳୁନାହିଁ। ଓକେ, ତ ବାସ୍ ଏବେ ତ ବର୍ଷା ତ ଏଇନା ପ୍ରତ୍ୟେକ ଦିନ ବର୍ଷା ବି ହେଉଛି, ସେଥିପାଇଁ ବ୍ଲଗ୍ ବନେଇବା, ଲାଇନ୍ ପଳେଇ ହେଉଛି, ବ୍ଲଗ୍ ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍, ତଥାପି ମ୍ୟାନେଜ୍ କରି ହେଉଛି।
ଏବେ ଫ୍ରେଣ୍ଡ, ମୁଁ ଏବେ ଆସିକି ବସିଛି ଏବେ ଦାଦାଙ୍କ ଘରେ। ଏଣ୍ଡ ମୋ ପାଖରେ ବସିଛନ୍ତି ଭାଇ ମାନେ ସବୁ, ଫ୍ରେଣ୍ଡ ବି ବସିଛି। ତ ସେ କ୍ୟାମେରାକୁ ଆସିବାକୁ ଯାଉନି, ତଥାପି ଦେଖି ନିଅନ୍ତୁ ଆପଣ ମୋ ଫ୍ରେଣ୍ଡକୁ। ତ ବାସ୍ ଦାଦାଙ୍କ ପୁଅ ଏବେ ଯାଇଛି ବାହାରକୁ, ଆପଣ ଦେଖିଥିବେ ପ୍ରାୟତଃ ଭିଡ଼ିଓରେ। ତ ବାସ୍ ଏବେ ମୁଁ ଆସି ଯିବି ଘରକୁ। ଘର ଏଇଠି ବସିକି କଥା ହେଉଲେ, କିଛି ସମୟ କଥା ହେଉଲେ, କଥା ଏବେ ସରିଲା। ତ ଏବେ ଯିବା ଘରକୁ। ଘରକୁ ଯିବି, ଖାଇବି, ଗୋଟେ ଟାଇମ୍ ହେଲାଣି। ଖାଇକି ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଦେଖାବି।
ମିଟୁ ଅନୁ ନାହିଁ, ପୁରା ରାଗରେ ଅଛି ନା? ମିଟୁ ରାଗରେ ଅଛୁ କି?
ତ ଫ୍ରେଣ୍ଡ, ବାସ୍ ମୁଁ ଏବେ ଆସିଥିଲି ଗୋଟେ ଜାଗାକୁ ଛାଡ଼ିବା ପାଇଁ ଜଣକୁ, ଖୁଡ଼ିଙ୍କ ତାଙ୍କ ପୁତୁରା ହିସାବରେ ହେବ, ଛାଡ଼ିବା ପାଇଁ ଆସିଥିଲି। ତ ଏବେ ବାସ୍ ଘରକୁ ଯାଉଛି ସ୍କୁଟିରେ। ଓକେ, ତ ସବୁଠୁ ସ୍ଲୋ ସ୍କୁଟି ଚଲାଉଛି, 20ରେ ବି, 20 ଠାରୁ ବି କମ୍ ସ୍କୁଟି ଚଲାଉଛି। କ୍ୟାମେରାରେ କିନ୍ତୁ ସ୍ଲୋ ଦେଖାହେଉନଥିବ ଠିକ୍ସେ। ବାସ୍ ଆଉ କ'ଣ କହିବି, ସବୁଠୁ ସ୍ଲୋ ସ୍କୁଟି ଚଲାଉଛି। ଏବେ ତ ଯିବି ବାସ୍ ଦୋକାନରେ ରହି କିଛି ଚକୋଲେଟ୍ କିଛି କିଣିବି, ଚକୋଲେଟ୍ ନେଇକି ଡାଇରେକ୍ଟ ଯିବି। ତ ମୁଁ ଯେଉଁ ଜାଗାକୁ ଆସିଥିଲି ନାଁଟା ହେଲା ତାର ନୂଆପୁର। ଓକେ, ତ ଏବେ ଯାଉଛି ଏବେ।
ବାସ୍ ମୁଁ ଏବେ ଆସିଥିଲି ନୂଆପୁର ଟିକେ କାମ ପାଇଁ। ତ ବାସ୍ ଏବେ ତ ଆପଣ ଦେଖାଉଥିଲି ବାଟରେ। ତ ବାସ୍ ସେଠି ମୁଁ ଆସିକି ଠିଆ ହେଲି, କିଛି ସମୟ ଗୋଟେ ବଢ଼ିଆ ନଜାରା ଦେଖିବାକୁ ମିଳିଲା, ଆପଣଙ୍କୁ ଦେଖାଉଛି ରୁହନ୍ତୁ। ତ ସାଇଡ଼୍ରେ ଦେଖାଯାଉଥିବ ଆପଣଙ୍କୁ ସନସେଟ୍ ହେବାର, ଦେଖି ମୋତେ ବହୁତ ମଜା ଲାଗିଲା। ତ କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ସେଇଟା କହିପାରିବିନି, କିନ୍ତୁ ମୋତେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଆସିଥିଲି ବାସ୍ ଦେଖି ଏମିତି ନଜାରା ଦେଖି ଷ୍ଟପ୍ ହେଇକି ରହିଗଲି ଆପଣଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ କେମିତି ବଢ଼ିଆ ଲାଗୁଛି ସନସେଟ୍ ହେବାର ଦେଖୁଛି। ତ ବାସ୍ ଏବେ ବି ମୁଁ ଘରକୁ ପଳେଇବି। ଏବେ ଯିବା ବେଳେ ଯେଉଁ ମନ୍ଦିର, ନୂଆ ମନ୍ଦିର ହେଇଛି, ନୂଆ ମନ୍ଦିର ବାଟରେ ପଡ଼ିବ, ଟିକେ ଯିବି ଆଉ କିଛି ଚକୋଲେଟ୍ ଆଣିକି ଘରକୁ ଡାଇରେକ୍ଟ ଯିବି। ଓକେ, ତ ବାସ୍ ଯାଇକି ଡାଇରେକ୍ଟ ଆପଣଙ୍କ ସାଙ୍ଗରେ ଘରେ ଦେଖାହେଉଛି। ଆପଣ ସେତେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ
ମାନେ ମୁଁ ଆସିକି ଜଷ୍ଟ ପହଞ୍ଚିଲି। ଦେଖନ୍ତୁ ମୋ ପାଖରେ କିଏ ଅଛି, ମୋ ଭାଣିଜୀ। କରିଦେ ହାଇ, କରିଦେ ହାଇ, କରିଦେ ହାଇ ହାଇ। ତ ଏବେ ବାସ୍ ମୁଁ ଭିଡ଼ିଓ ଏଣ୍ଡ କରୁଛି, ଆପଣଙ୍କ ସାଙ୍ଗରେ ଦେଖାବି ନେକ୍ସଟ ବ୍ଲଗ୍ରେ। Thanks for watching. ତ till then, do like, share and comment and subscribe my YouTube channel Pramod Vlog. तो अभी बस चलता हूँ, आपसे मिलूंगा अगले वीडियो में। Thanks for watching, bye bye bye.